वो कागज तूने चोरी किया ना? तूने चोरी किया ना? हरामी साले। अच्छा, तेरे को कुछ लगा वगा नहीं ना? तो फिर इतना जोर से काय को चिल्ला रहा था तू?
अरे स्टाइल है बाबू भैया, राजू का स्टाइल।
ये बाबूराव का स्टाइल है।
Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 13258 ଦାନପୁର ଜନସାଧାରଣ ଏକ୍ସପ୍ରେସ୍, ଯାହାକି ଆନନ୍ଦ ବିହାର ଟର୍ମିନାଲରୁ ଦାନପୁର ଭିତରେ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଟ୍ରେନ୍ ନମ୍ବର ହେଉଛି 13258। ଟୋଟାଲ୍ 1000 କିଲୋମିଟର କଭରେଜ୍ କରୁଛି ଏବଂ ଟାଇମ୍ ନେଉଛି 18 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ ଛଅଟି ଷ୍ଟେସନରେ ହଲ୍ଟ ମିଳିବ। ଦାନପୁର ଜନସାଧାରଣ ଏକ୍ସପ୍ରେସ୍ର ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ରହୁଛି 60 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 120 କିଲୋମିଟର। ତ କୋଚ୍ ପୋଜିସନ୍ କହିଦେଉଛି, ଟ୍ରେନ୍ରେ କେବଳ ସେକେଣ୍ଡ ସିଟିଂରେ କୋଚ୍ ମିଳିବ। ସେକେଣ୍ଡ ସିଟିଂରେ 20ଟି କୋଚ୍ ରହୁଛି। ସେକେଣ୍ଡ ସିଟିଂର ଟିକେଟ୍ ଫେୟାର ରହୁଛି 290 ଟଙ୍କା। ତ ଦାନପୁର ଜନସାଧାରଣ ଏକ୍ସପ୍ରେସ୍ ଆନନ୍ଦ ବିହାର ଟର୍ମିନାଲରୁ ଦାନପୁର ଭିତରେ ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। ଆନନ୍ଦ ବିହାର ଟର୍ମିନାଲର ଷ୍ଟେସନ କୋଡ଼ ହେଉଛି ANVT। ଦାନପୁରର ଷ୍ଟେସନ କୋଡ଼ ହେଉଛି DNR। ତ ଇଏ ଥିଲା ଦାନପୁର ଜନସାଧାରଣ ଏକ୍ସପ୍ରେସ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି କେଉଁ ଟ୍ରେନ୍ କି ଷ୍ଟେସନ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ, କାରଣ ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନେ କେଉଁ ଟ୍ରେନ୍ କି ଷ୍ଟେସନ ବିଷୟରେ ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଆନନ୍ଦ ବିହାର ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ କେତେବେଳେ ରହୁଛି। ଆନନ୍ଦ ବିହାର ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 1:35 PM ଏବଂ 4 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଆନନ୍ଦ ବିହାର ଟର୍ମିନାଲର ଷ୍ଟେସନ କୋଡ଼ ହେଉଛି ANVT। ଇଏ ଥିଲା ଆନନ୍ଦ ବିହାର ଟର୍ମିନାଲ। ନେକ୍ସଟ ଷ୍ଟେସନ ବଢ଼ିବା। ନେକ୍ସଟ ଆସିବ ମୋରାଦାବାଦ ଜଙ୍କସନ୍। ତ ମୋରାଦାବାଦ ଜଙ୍କସନ୍ରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 4:32 PMରୁ 4:42 PM। Moradabad junction ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 153 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ମୋରାଦାବାଦ ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ମୋରାଦାବାଦ ଜଙ୍କସନ୍। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ଲକ୍ଷ୍ନୌ ଚାରବାଗ NR। Time ରହୁଛି 9:50ରୁ 10ଟା। ଲକ୍ଷ୍ନୌ ଚାରବାଗ ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 478 କିଲୋମିଟର ଟ୍ରେନ୍ କଭରେଜ୍ କରୁଛି ଏବଂ ଲକ୍ଷ୍ନୌ ଚାରବାଗରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଲକ୍ଷ୍ନୌ ଚାରବାଗ ପରେ ନେକ୍ସଟ ଷ୍ଟେସନ ବଢ଼ିବା। ନେକ୍ସଟ ଆସିବ ବାରାଣାସୀ ଜଙ୍କସନ୍। ବାରାଣାସୀ ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 2:55ରୁ 3:05। ତ ବାରାଣାସୀ ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 780 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ବାରାଣାସୀ ଜଙ୍କସନ୍ରେ ଆମ ଟ୍ରେନ୍ 8 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ବାରାଣାସୀ ଜଙ୍କସନ୍ ପରେ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ୍, ଯାହା ଟାଇମ୍ ରହୁଛି 3:55ରୁ 4:05। ତ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 797 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଏଇ ଷ୍ଟେସନରେ ଆମ ଟ୍ରେନ୍ର କେବଳ 1 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ବକ୍ସର ଜଙ୍କସନ୍, ଯାହା ଟାଇମ୍ ରହୁଛି 5:18ରୁ 5:20। ତ ବକ୍ସର ଜଙ୍କସନ୍ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 890 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ବକ୍ସର ଜଙ୍କସନ୍ ପରେ ନେକ୍ସଟ ଆସିବ ଆରା ଜଙ୍କସନ୍। ଆରା ଜଙ୍କସନ୍ରେ ଆମ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 6:14 AMରୁ 6:16 AM। ତ ଆରା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 960 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ଆରା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଆରା ଜଙ୍କସନ୍ ପରେ ନେକ୍ସଟ ଆସିବ ଆମ ଜର୍ଣ୍ଣିର ବା ଦାନପୁର ଜନସାଧାରଣ ଏକ୍ସପ୍ରେସ୍ର ଲାଷ୍ଟ ଷ୍ଟେସନ୍, ଯାହା ନାଁ ହେଉଛି ଦାନପୁର ଜଙ୍କସନ୍। ଦାନପୁର ଜଙ୍କସନ୍ର ଷ୍ଟେସନ୍ କୋଡ଼ ହେଉଛି DNR। Danpur ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 7:15 AM ଏବଂ ତା ଟୋଟାଲ୍ ଜର୍ଣ୍ଣି 1000 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ଭିଡ଼ିଓରେ ଟ୍ରେନ୍ ନମ୍ବର 13258 ଦାନପୁର ଜନସାଧାରଣ ଏକ୍ସପ୍ରେସ୍, ଯାହାକି ଆନନ୍ଦ ବିହାର ଟର୍ମିନାଲ ଟୁ ଦାନପୁର ଭିତରେ ଡେଲି ଯିବା ଆସିବା କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବେଲ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ, କାରଣ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି କେଉଁ ଟ୍ରେନ୍ ବିଷୟରେ, ଷ୍ଟେସନ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।